ବିଜେପିକୁ ଯାଇ ଫସିଗଲେ ଅନୁଭବ। ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହାନ୍ତି ଅନୁଭବ ମହାନ୍ତି। ଅନୁଭବ କହିଲେ, ବିଜେପିକୁ ଯାଇ ଫସିଗଲି ମୁଁ। ବିଜେଡିରେ ଥିବାବେଳେ ଦଳରେ ଉପଯୁକ୍ତ ସମ୍ମାନ ମିଳୁନି କହି ପଦ୍ମ ଗାଡ଼ିଆକୁ ଡେଇଁ ପଡ଼ିଥିଲେ ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ହେଲେ ବିଜେପିକୁ ଯାଇ ଫସି ଯାଇଛନ୍ତି କି ଅନୁଭବ? ଅଭିନେତାରୁ ନେତା ହୋଇଥିବା ଅନୁଭବ ବିଜେଡିରୁ ସାଂସଦର ମାଟି ମାଡ଼ିଥିଲେ। ଖାଲି ସେତିକି ନୁହେଁ, 27 ଏପ୍ରିଲ 2013ରେ ବିଜେଡିରେ ସାମିଲ ହେବା ପରେ ଚୌଦ୍ୱାର ବିଜେଡି ଟିକେଟରେ ରାଜ୍ୟସଭା ସାଂସଦ ହୋଇଥିଲେ। ସେ ପୁଣି ସର୍ବକନିଷ୍ଠ ରାଜ୍ୟସଭା ସାଂସଦ ହୋଇଥିଲେ ଅନୁଭବ। ତେବେ 2019ରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ବିଜେପିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ ଛିଡ଼ା ହୋଇଥିଲା ଦଳ। ତେବେ ବୈଜୟନ୍ତଙ୍କୁ ପରାସ୍ତ କରି କେନ୍ଦ୍ରାପଡ଼ା ସାଂସଦ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। ବିଜେଡିରୁ ଏତେ କିଛି ପାଇଥିବା ଅନୁଭବ ବିଜେପିକୁ ଯାଇ ପାଇଲେ କ'ଣ? ଏପରି ବିଜେପିକୁ ଯାଇ ହଜି ଯାଇଥିବା ଚର୍ଚ୍ଚା ହେଉଛି। ଯେଉଁ ଆଶା ନେଇ ବିଜେପିରେ ମିଶିଥିଲେ, ଶେଷରେ ସେ ନିର୍ବାଚନ ବି ଲଢ଼ିପାରିଲେ ନାହିଁ। କେବଳ ଷ୍ଟାର ପ୍ରଚାରକ ଭାବେ ଦଳ ପାଇଁ ଝାଳ ବୁହା ପ୍ରଚାର କଲେ। ଯେଉଁ ଅଭିଯୋଗ ନେଇ ଶଙ୍ଖ ଛାଡ଼ିଥିଲେ ଅନୁଭବ, ସେହି ସମ୍ମାନ ପାଇଛନ୍ତି କି ପଦ୍ମ ଦଳରେ? ଅନୁଭବକୁ ଆଉ କେଉଁଠି ଦେଖିବାକୁ ମିଳୁନି। କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ମଧ୍ୟ ନାହିଁ। ନିର୍ବାଚନ ନ ଲଢ଼ି ଘନ ଘନ ପ୍ରଚାରରେ ସାମିଲ ହୋଇ ଦଳକୁ ଜିତାଇଲେ ମଧ୍ୟ। ହେଲେ ନିର୍ବାଚନ ବେଳେ ଅଭିନେତା ଅନୁଭବ ମହାନ୍ତିଙ୍କୁ କଟକ ବାରବାଟୀ ଆସନରୁ ବିଜେପିର ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଦଳ ଏହି ଆସନ ପାଇଁ ଡକ୍ଟର ପୂର୍ଣ୍ଣଚନ୍ଦ୍ରଙ୍କୁ ପ୍ରାର୍ଥୀ କରିଥିଲା। ସେତେବେଳୁ ଆହୁରି ନିରାଶ ହୋଇଥିଲେ ଅନୁଭବ। ଏବେ ପ୍ରଶ୍ନ ଉଠୁଛି ଯେ ଦଳ ଛାଡ଼ି ଅନୁତାପ କରୁଛନ୍ତି କି ଅନୁଭବ? Bureau report, live live Odia.